ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ମଙ୍ଗଳବାର, ମା ମଙ୍ଗଳାଙ୍କର ଦିନ। ତେଣୁ ବିରୁନ ଜେଜେବାପା ମଙ୍ଗଳା ମାଙ୍କର ଗୋଟିଏ ସୁନ୍ଦର ଭଜନ ଲେଖିଛନ୍ତି, ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ଆସନ୍ତୁ ଶୁଣିବା। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ବସୁଛି।
କାକଟପୁରରେ ରହିଲୁ ମା ମଙ୍ଗଳା ବୋଲାଇ, ତୋ ପାଦେ ଶରଣ ପଶିଲି, ରଖୁ ଘଣ୍ଟ ଘୋଡ଼ାଇ। ତୁ ଅଟୁ ମୋର ଜନନୀ, ମୁଁ ଯେ ତୋର ସନ୍ତାନ। ଆଶୀର୍ବାଦ ଢାଳ ମୋ ପରେ, ବାରେ ନୋହିବି ମନ। ଏ ମାୟା ସଂସାରେ ତୁହି ଲୋ ଅଟୁ ମୋର ଭରସା, ଦୁଃଖ ବିନାଶିବୁ ବୋଲିଣ ତୋତେ କରିଛି ଆଶା। ପ୍ରାଚୀ ନଦୀ କୂଳେ ଅଟଇ ମା ତୋର ନିବାସ, ଚକର ଗଣ୍ଡରୁ ନାବିକ ପୂଜିଲା କେତେ ମାସ, ମଙ୍ଗଳପୁରରେ ରଖିଲା ନେଇ ଦିବସ କେତେ, ସେହିଠାରେ ମା ରହିଲୁ ସତେ ତୁହି ଗୁପତେ। ଉଡ଼ି ଉଡ଼ି ଆସି କାକଟେ ଚକ୍ରଗଣ୍ଡେ ମିଳିଲା, ତାହାକୁ ସେଠାରୁ ଫେରିବା ନେତ୍ରେ କେ ନ ଦେଖିଲା। ତାହାରି ନାମରେ ନାମିତ ହେଲା କାକଟପୁର, ମଙ୍ଗଳା ବୋଲିଣ ପୂଜିତା ହେଲୁ ମା ମୋହର। କାକଟପୁରର ମଙ୍ଗଳା ବୋଲି ସର୍ବେ ଜାଣିଲେ, ଆପଣା ଦୁଃଖକୁ ତୋ ପାଦେ ନିବେଦନ କରିଲେ। ସମସ୍ତଙ୍କୁ ଦୁଃଖ ଧରୁ ଯେଣୁ ଆରତ ତ୍ରାଣୀ, ମୋ ବେଳକୁ କିମ୍ପା ବଧିର ହେଲୁ କୃପାକାରିଣୀ। ଆତଙ୍କେ ଡାକୁଛି ମାଲୋ ଦିନହୀନ ଅଜ୍ଞାନ, ତୁଇ ନ ରଖିଲେ ଭବ ଜଳରେ ଭାସିଲି ଜାଣ। ଅଜ୍ଞାନ ବେଳରୁ କରିଛି ମୁହିଁ ତୋତେ ଭରସା, କୋଳକୁ କୋଳେଇ ନିଅ ମା, ଭବ ଜଳେ ନ ଭସା। ଧନ ଜନ ଉଚ୍ଚ ସମ୍ମାନେ ନାହିଁ ମୋର ଲାଳସା, ତୋ ପାଦ ରେଣୁକୁ ମାଲୋ ମୁଁ କରିଛି ଭରସା। ଏ ମିଛ ସଂସାର ଅଟଇ ମାୟାରେ ଜର୍ଜରିତ, କେତେବେଳେ କାଳ ଆସିବ ନାହିଁ କାର ଆୟତ। ଜନମ ଦେଇଛୁ ଯେଣୁ ତୁ ମୃତ୍ୟୁ ନିଶ୍ଚୟ ହେବ, ତୋ ନାମ ସ୍ମରଣ କରିଲେ ସମନ ନ ଦଣ୍ଡିବ। ଯେତେ ଦିନ ଯାଏ ପରାଣ ଥିବ ଏହି ପିଣ୍ଡରେ, ତୋର ଦିବ୍ୟ ନାମ ରଟୁଣ ଥିବି ମୁହିଁ ତୁଣ୍ଡରେ।
ମାୟା ବିମୋହିତ ସଂସାରେ କେହି ନୁହେଁ କାହାର, ସରବେ ମାୟାରେ ବନ୍ଧା ହୁଅନ୍ତି ନିୟତ ଗୀର। କପଟି ଲମ୍ପଟି ପର ନିନ୍ଦୁକ ଓ ମିଥ୍ୟାବାଦୀ, ସେମାନଙ୍କ ସଙ୍ଗେ ସର୍ବଦା ମୁହିଁ ହୁଅଇ ବାଦୀ। ଅସହ୍ୟ ଯନ୍ତ୍ରଣା କାରଣ ତେଣୁ ସେ ଦୁରାଚାର, ତାହା ପାଦ ତଳେ ମାଲୋ ମୋର କୋଟି ଜୁହାର। ପରର ଅନିଷ୍ଟ ମନ୍ଦ ଭାବନା ନ ଆସୁ ମନେ, ଇତର ମହତ ଚିନ୍ତନ ଚିନ୍ତେ ମୁଁ ଅନୁକ୍ଷଣେ। ଏତିକି ମିନତି କରଇ ମା ତୋ ପାଦ ତଳେ, ଦର୍ଶନ ଟିକେ ଦେବୁଲୋ ମୋତେ ପ୍ରୟାଣ କାଳେ। ଦିବାନିଶି ତୋର ନାମକୁ କରିଛି ଜପାମାଳି, ଅବାଟରେ ଗଲେ ମାଲୋ ବାଟ ଦେବୁ ଓଗାଳି। ପୁତ୍ର ପୁତ୍ରୀ ସହୋଦର ମୋ ଚତୁଃପାର୍ଶ୍ୱରେ ଥିବେ, ତୁଣ୍ଡରେ ନିର୍ମାଲ୍ୟ ତୁଳସୀ ଜଳ ପରଶୁଥିବେ। ତୋର ଦିବ୍ୟ ଛବି ଦେଖୁଣ ଥିବି ମୁହିଁ ନୟନେ, ଶ୍ମଶାନର ଯାତ୍ରୀ ହୋଇଣ ମା ଯିବି ସମନେ। ପ୍ରୟାଣ ଅନ୍ତରେ ଜନନୀ ପାଦେ ଦେବୁଲୋ ସ୍ଥାନ, ଭିକାରୀ ଚରଣ ଏତିକି କରଇ ନିବେଦନ।